ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। ଭାରତୀୟ ଖୁଫିଆ ବିଭାଗ, ଆପଣମାନେ ଜାଣିଥିବେ ଇଣ୍ଟେଲିଜେନ୍ସ ବ୍ୟୁରୋ, ଯେଉଁଟାକି ଆମର ଯେମିତିକି ଆମର ଅଛି ର, ଯେଉଁଟାକି ଭାରତ ବାହାର ଯେଉଁ ଆମର ଯାହା ବି ଇନପୁଟ୍ସ, ଆମର ସିକ୍ୟୁରିଟି ଜିନିଷ ଗୁଡ଼ାକୁ ସେ ଦେଖିଥାଏ। ଭାରତର ଅନ୍ୟ ଦେଶମାନଙ୍କ ସହିତ କି ରିଲେସନ୍ ଅଛି, ସେଥିରୁ କି ଥ୍ରେଟ୍ ଅଛି, ସେଗୁଡ଼ାକୁ ର ଦେଖେ, ଯେଉଁଟାକି ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ପାଇଁ ଆପଣମାନେ ଜାଣିଥିବେ RAW। ସେଇଭଳିଆ IB, ଏଟା ହେଉଛି ଭାରତ ଭିତରର ଖୁଫିଆ ବିଭାଗ, ଯେଉଁମାନେ କି ଅଣ୍ଡର କଭର ଭାବରେ କାମ କରିଥାନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋ ତାଙ୍କୁ କୁହାଯାଏ। ତ ସେଥିରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି, ଓଡ଼ିଶା ପାଇଁ ବି ପୋଷ୍ଟ ଅଛି। ତ ଯେଉଁମାନେ ଏଲିଜିବଲ୍ ସେମାନେ ନିଶ୍ଚୟ ଆପ୍ଲାଏ କରିବେ। ଆ ଦେହରେ ମୁଁ କହିବି ଆପଣଙ୍କୁ କି ଏଲିଜିବିଲିଟି କ'ଣ। ଦଶମ ପାସ୍, ମୂଳରୁ କହି ରଖୁଛି, ଦଶମ ପାସ୍ ଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଦୁଇଟି ପୋଷ୍ଟ ଅଛି, ଦୁଇ ପ୍ରକାର ଅଛି, ଆପଣ ଦୁଇଟା ପାଇଁ ବି ଆପ୍ଲାଏ କରିପାରିବେ ଯଦି ଟିକେ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଯଦି ନଥିବ, ସିମ୍ପଲ୍ ଗୋଟାଏ ପାଇଁ ଆପ୍ଲାଏ କରିବେ। ତା ସହିତ ଆପଣଙ୍କ ଚାର୍ଜେସ୍ କେତେ ପଡ଼ିବ ସେ କଥା କହିବି, ଦରମା କେତେ ସେ କଥା କହିବି। ବାକି ଆପଣଙ୍କର କାମ ରିଲେଟେଡ଼୍ ଯେଉଁ ଜିନିଷ କି କି ରହିବ, ସେଇଟା ତ ଆପଣ ମୁଭିଜ୍ ବଗେରା ଆ ଦେହରେ ଦେଖିକି ଆପଣମାନେ ଜାଣିଥିବେ, ତେଣୁକରି ସେ ବିଷୟରେ ଅଧିକା କହିବିନି ଆପଣମାନଙ୍କୁ। ମେନଲି ଆପଣଙ୍କର ଦେଶର ସୁରକ୍ଷା ପାଇଁ, ଦେଶର ଇଣ୍ଟରନାଲ୍ ସିକ୍ୟୁରିଟି ପାଇଁ କାମ କରିବାର ଅଛି। ପବ୍ଲିକ୍ ନ ଜାଣିପାରେ, ପବ୍ଲିକ୍ର ଅନଆୱେରନେସ୍ରେ ଏଇ ଜିନିଷଟା ହୁଏ ପ୍ରାୟତଃ। ସେ ଯାହା ବି ହଉ, ଏଇଟା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ଆସେ, ଠିକ୍ ଅଛି। ଆମର ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସେ, ଯେଉଁଟାକି ଯାହାର ଆମର ଅଛନ୍ତି କି ଅମିତ ଶାହ ଅଛନ୍ତି ତାଙ୍କର ମିନିଷ୍ଟର, ତାଙ୍କରି ସେଣ୍ଟ୍ରାଲ ମିନିଷ୍ଟର। ତ ସିକ୍ୟୁରିଟି ଆସିଷ୍ଟାଣ୍ଟ ପୋଷ୍ଟ ଆସିଛି ଦୁଇ ପ୍ରକାର। ଗୋଟେ ହେଲା ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍, ଆଉ ଗୋଟେ ହେଉଛି MTS, multitasking staff general. ତେଣୁକରି ଏ ଯେଉଁ ଏଠି 2022 ଯେଉଁ ଲେଖା ହେଇଛି, ଏକ୍ଜାମିନେସନ୍ 2022 ଲେଖା ହେଇଛି, ମାନେ 2022ରେ ଏଇଟା ଆସିଥିଲା। 2022 ନଭେମ୍ବରରେ ଆର ନୋଟିଫିକେସନ୍ ଆସିଥିଲା। ତ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବା ପୂର୍ବରୁ କୌଣସି ଟେକ୍ନିକାଲ୍ ରିଜନ୍ ଯୋଗୁଁ ତାଙ୍କ ୱେବସାଇଟ୍ରେ ହିଁ ମେନସନ୍ କରାଯାଇଥିଲା କି ଏଟାକୁ ହଲ୍ଟ କରିଦିଆଗଲା ତାଙ୍କର ଟିଲ୍ ଫର୍ଦର ନୋଟିସ୍। ତ ପୁଣି ସେଇ ଜିନିଷଟା ପୁଣି ଆଉଥରେ ଏବେ ଷ୍ଟାର୍ଟ ହେଇଯାଇଛି। ତାଙ୍କରି ଲାଷ୍ଟ ଡେଟ୍ ବି ମୁଁ ଆପଣଙ୍କୁ କହିବି, ଫିସ୍ ବି କହିବି। ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଆ ଦେହରେ ମାତ୍ର ଦୁଇଟା ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ ହେବ, ଇଣ୍ଟରଭ୍ୟୁ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଆଉ କ୍ଲାସ୍ C, class D, ଦୁଇ ପ୍ରକାର ପୋଷ୍ଟ ଅଛି, ଠିକ୍। ଆପଣ ପ୍ରଥମେ ମୁଁ ଦେଖି ନେଉଛି ଆମର କେତେ ଭ୍ୟାକେନ୍ସି ଅଛି। ଟୋଟାଲ୍ 150 ଭ୍ୟାକେନ୍ସି ଅଛି, ଆଉଟ୍ ଅଫ୍ which ଆମର ଭୁବନେଶ୍ୱରରେ ପାଖାପାଖି ଏତିକି 11 + 2 ମାନେ 13 ଭ୍ୟାକେନ୍ସି ଅଛି, ଠିକ୍ ଅଛି। MTS ପାଇଁ ଦୁଇଟି ଆଉ SA ଆଉ ଏକ୍ଜିକ୍ୟୁଟିଭ୍ ପାଇଁ 11ଟି। ତ ଓଡ଼ିଆ ଲାଙ୍ଗୁଏଜ୍ ଆପଣମାନେ ଜାଣିଥିବା ଦରକାର, ଅବଭିୟସଲି ସମସ୍ତେ ଜାଣିଥିବେ। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି କି କେବଳ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। ଏଇ ୱେବସାଇଟ୍ କିମ୍ବା MHA, Ministry of Home ଆଫେୟାର୍ସର ୱେବସାଇଟ୍ରେ ଭିଜିଟ୍ କରି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଇ ଯେଉଁ PDF ମୁଁ ଆପଣଙ୍କ ସହିତ ସେୟାର କରିଦେବି ମୋର ଟେଲିଗ୍ରାମ ଚ୍ୟାନେଲରେ, ଯେଉଁଠିକି ଆପଣ ଜଏନ୍ କରିପାରିବେ। ମୋର ଏଇ ଭିଡ଼ିଓର ଯେଉଁ ଡିସ୍କ୍ରିପ୍ସନ୍ ବକ୍ସ ଅଛି, ସେଥିରେ ଲିଙ୍କ୍ ଅଛି ଟେଲିଗ୍ରାମର। ସେଠୁ ଜଏନ୍ କରିକି ଆପଣ PDF download କରିପାରିବେ କିମ୍ବା ଏଇଠୁ ଡାଇରେକ୍ଟ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ୱେବସାଇଟ୍ରୁ ବି ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଡେସ୍କ୍ରିପସନ୍ ବିଷୟରେ ଦେଖିବା। ଏଠି ଦେଖନ୍ତୁ ଲେଖା ହେଇଛି, ଏଇଟା ହେଉଛି ଆପଣଙ୍କର ସାଲାରୀ। ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟ, ନନ୍ ଗେଜେଟେଡ଼, ତେଣୁକରି ସାଲାରୀ ଆପଣଙ୍କର ରହିବ 21,700ରୁ 69 ବା 70,000 ପାଖାପାଖି ଆପଣଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ। ଆଉ MTS ପାଇଁ 18,000ରୁ 26,900। ଯେଉଁ 18,000 କହିଲେ ବେସିକ୍, ତାପରେ ଆପଣଙ୍କର 20% ଗୋଟେ ସ୍ପେଶାଲ୍ ସିକ୍ୟୁରିଟି ଆଲାଉନ୍ସେସ୍, ତାପରେ ଆପଣଙ୍କର HRA ଥିବ, ଆପଣଙ୍କର DA ଥିବ, ତେଣୁକରି ମିଶି ମାଶି ଆପଣଙ୍କର ଆରାଉଣ୍ଡ 10,000 ଭଳିଆ ଇନକ୍ରିଜ୍ ହେଇଯିବ ମିନିମମ୍। ସାଲାରୀ ବହୁତ ଭଲ। କ୍ୱାଲିଫିକେସନ୍ ଆପଣଙ୍କର ସିର୍ଫ 10th pass ହେଇଥିବା ଦରକାର ଯେକୌଣସି ଗୋଟେ ରେକଗ୍ନାଇଜ୍ଡ ବୋର୍ଡ଼ର ୟୁନିଭର୍ସିଟିରୁ। ଆଉ କ'ଣ ସେକେଣ୍ଡ ଯେଉଁ କଣ୍ଡିସନ୍ ଅଛି, ଡୋମିସାଇଲ୍ ସାର୍ଟିଫିକେଟ୍ ଥିବ। ତା ଅର୍ଥ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ। ଆପଣ ଯେମିତିକି ଓଡ଼ିଶା ର ଲୋକ, ତେଣୁକରି ଓଡ଼ିଶାର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ, ଠିକ୍ ଅଛି, ଷ୍ଟେଟ୍ର, ଠିକ୍ ଅଛି। ଏଇଟା ସମସ୍ତଙ୍କ ପାଖରେ ଥାଏ, ନାହିଁ ଯଦି ଆପଣ ବାହାର କରିପାରିବେ। Knowledge of any one of the local language, obviously ଆମର ଓଡ଼ିଆର ନଲେଜ୍ ଅଛି, ସାର୍ଟିଫିକେଟ୍ରେ ବି ଅଛି, ତେଣୁକରି ସମସ୍ତେ ଆପ୍ଲାଏ କରିପାରିବେ। ଫିଲ୍ଡ ଏକ୍ସପିରିଏନ୍ସ କେବଳ ଏଇଟା ଗୋଟାଏ ପାଇଁ ଦରକାର, ଯେଉଁଟା ହେଉଛି SA ପାଇଁ, MTS ପାଇଁ। ଆଉ କିଛି ଡିଜାରେବଲ୍ କ୍ୱାଲିଫିକେସନ୍ ଦରକାର ନାହିଁ। ଦଶମ ପାସ୍ ଥିଲେ ଆପଣମାନେ ପକାଇ ପାରିବେ। Age, maximum age MTS ପାଇଁ 25, 18ରୁ 25, ଏଇଟା ହେଉଛି 27 ମ୍ୟାକ୍ସିମମ୍ ଏଜ୍। ତାପରେ ଏଠି ଦେଇଛି ଅପର ଏଜ୍ ଲିମିଟ୍, ଯେଉଁ ରିଲାକ୍ସେସନ୍ କେଉଁଠି 5 ଇୟର୍ସ, କେଉଁଠି 3 ଇୟର୍ସ, ଏଗୁଡ଼ା ଦେଖିନେବେ। ଡିଜେବିଲିଟି ପାଇଁ ଏଠି କ୍ଲିୟରଲି ମେନସନ୍ ଅଛି, ଯେଉଁମାନେ ଡିଜେବଲ୍ ପର୍ସନ୍, ତାଙ୍କ ପାଇଁ ଏଇ ଯେଉଁ SA executive post, ଏଇଟା ତାଙ୍କ ପାଇଁ ନୁହଁ, କାହିଁକିନା ଏଇଟା ଯେହେତୁ ଅପରେସନାଲ୍ ପୋଷ୍ଟ ଲେଖା ହେଇଛି already, it is not reserved for any category। କାହା ପାଇଁ ଏଇଟା ରିଜର୍ଭ ନୁହଁ, ଏଇଟା ଅପରେସନାଲ୍ ପୋଷ୍ଟ। ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ଆପଣଙ୍କୁ ସେ ଜବ୍ ଆପଣଙ୍କ ପାଇଁ ସୁଇଟେବୁଲ୍ ନୁହଁ। ତ କ୍ଲିୟରଲି ମେନସନ୍ ଏଠି କରାହେଇଛି। ବାକି MTS general ପାଇଁ ଆପଣମାନେ ପକାଇ ପାରିବେ, ଯେଉଁମାନେ ଡିଜେବଲ୍ଡ, ଯେଉଁମାନେ PWD category ଆସୁଛନ୍ତି। ଆଚ୍ଛା, OBC, SC, ST, EWS ଯେମିତି ଆପଣଙ୍କର ରୁଲ୍ସ ଥାଏ, ସେ ଅନୁସାରେ ରିଜର୍ଭେସନ୍ ରହିବ। ତାପରେ candidate can opt for multiple post। ଆପଣ ଦୁଇଟାଙ୍କ ଏକା ସାଙ୍ଗରେ ପକାଇ ପାରିବେ, ମାନେ ଗୋଟେ ଆପ୍ଲିକେସନ୍ ଫର୍ମରେ, କିନ୍ତୁ ଅଲଗା ଅଲଗା କରିବେନି, ରିଜେକ୍ଟ ହେଇଯିବ ବୋଲି ଏଠି ମେନସନ୍ କରାହେଇଛି। ଠିକ୍ ଅଛି, ଦୁଇଟାକ ଅଲଗା ଅଲଗା ଆପ୍ଲାଏ କରିବେ ନାହିଁ। ଗୋଟାଏରେ ଆପଣଙ୍କର ଦୁଇଟା ଅପସନ୍ ଥିବ, ଦୁଇଟାଙ୍କୁ ଅପ୍ଟ କରିପାରିବେ। କିନ୍ତୁ ଯଦି ଆପଣ ସିଲେକ୍ଟ ହେଲେ, he would be first considered for the post of SA or executive, then for the post of MTS general। ତାମାନେ ଆପଣ ଯଦି ସିଲେକ୍ଟ ହେଲେ, ପ୍ରଥମେ ଆପଣଙ୍କୁ MTS, ସରି, ଆପଣଙ୍କର SA ପାଇଁ ସିଲେକ୍ଟ କରାଯିବ ପ୍ରଥମେ, ଯେଉଁଟା ବଡ଼ ପୋଷ୍ଟଟା। ତାପରେ ଯାଇକି ଯଦି ଏଠୁ ଆପଣ ରିଜେକ୍ଟ ହେଲେ, ତାପରେ ଯାଇକି ଆପଣଙ୍କୁ MTS ପାଇଁ ସିଲେକ୍ଟ କରାଯିବ। ଠିକ୍ ଅଛି, ଯଦି ଆପଣ ଏଥିରେ ସିଲେକ୍ଟ ହେଇଗଲେ, MTS ପାଇଁ ଆପଣଙ୍କର ଆଉ ରହିବନି ସ୍ଥାନ। ତାଙ୍କର ଗୋଟାଏ ତ ସିଲେକ୍ଟ ହେଇଗଲେ, ଆଉ ଗୋଟା ପାଇଁ କାହିଁକି? ତ ଏ କଥା ଲେଖା ହେଇଛି, service liability, the post involves all India service। ଯେକୌଣସି ଜାଗାରେ ବି ଆପଣଙ୍କର ପୋଷ୍ଟିଂ ସେମାନେ ଦେଇପାରନ୍ତି। ତାଙ୍କୁ ଯେକୌଣସି ଜାଗାରେ ସର୍ଭ କରିବାର ୱିଲିଂନେସ୍ ଆପଣଙ୍କୁ ଥିବା ଦରକାର। ଆଚ୍ଛା, ଏକ୍ଜାମ୍ ପ୍ୟାଟର୍ନ ଦେଖିବା। Tier 1, tier 2, tier 3, ଏମିତି ତିନିଟା ଟାୟାରରେ ହେବ। ଟାୟାର 1 ସମସ୍ତଙ୍କ ପାଇଁ କମନ୍, 100 ମାର୍କର ରହିବ, MCQ based, ଯେଉଁଟାରେ general awareness, quantitative aptitude, reasoning, English, general studies। Negative marking 0.25 ବା 1/4ର ରହିବ। ହଁ, ଗୋଟାଏ ଘଣ୍ଟାର ଏକ୍ଜାମ୍ ହେବ। ଏଇଟା କ୍ଲିୟର କଲା ପରେ ଆପଣମାନେ ଟାୟାର 2କୁ ଯିବେ, ଯେଉଁଟାକି କମନ୍ ଫର୍ SA ଆଉ MTS। ଏଇଟା ଅଫଲାଇନ୍ ଏକ୍ଜାମ୍ ହେବ। ଟ୍ରାନ୍ସଲେସନ୍ ଅଫ୍ ପ୍ୟାସେଜ୍ 5 ୱାର୍ଡ଼ସର ଫ୍ରମ୍ ଲୋକାଲ୍ ଲାଙ୍ଗୁଏଜ୍, ଓଡ଼ିଆରୁ ଇଂଲିଶ, ଇଂଲିଶ ଟୁ ଓଡ଼ିଆ, ଏମିତି ଥିବ। 40 ଟୋଟାଲ୍ ମାର୍କ ଥିବ, 1 ଆୱାର। ତ ଏଇଟା ଆପଣଙ୍କର କ୍ୱାଲିଫାଇଂ ନେଚର୍। ଏଠି ତଳେ ବି ବୋଧେ ସେଟା ମେନସନ୍ କରାହେଇଛି। Yes, the tier 2 exam is qualifying in nature। ଆପଣଙ୍କୁ 20 out of 50 SA ପାଇଁ, 16 40 out of 40 MTS ପାଇଁ ରଖିବାକୁ ପଡ଼ିବ ଏଇଥିରୁ। ଠିକ୍ ଅଛି, ତାପରେ ସେଇ ପାର୍ଟ 2 ଗୋଟେ ଟାୟାର 2ର ପାର୍ଟ ଗୋଟେ ରହିବ, ଯେଉଁଟାକି SA ପାଇଁ ଏକ୍ସଟ୍ରା ରହିବ, ଯେଉଁଟାକି ସ୍ପୋକନ୍ ଆବିଲିଟି। ଠିକ୍ ଅଛି, ସ୍ପୋକନ୍ ଆବିଲିଟି ତାଙ୍କ ପାଇଁ ଟିକେ ଏକ୍ସଟ୍ରା ଦରକାର। ତାଙ୍କର ସେ ପାଇଁ 10 ମାର୍କର, 10 ମାର୍କ ତାଙ୍କର ଗୋଟେ ସ୍ପିକିଂ ଆବିଲିଟି ଚେକ୍ କରିବେ। ଟାୟାର 3 ଏକ୍ଜାମ୍ ବେଳେ ହିଁ ସେଇଟା କରାଯିବ, ଯେଉଁଟାକି 50 ମାର୍କର ବୋଥ୍ ପାଇଁ କମନ୍ ରହିବ, କିନ୍ତୁ ଏକ୍ସଟ୍ରା ଟିକେ 10 ମାର୍କର SA ପାଇଁ କରାଯିବ। ତ ଇଏ ହେଲା କ୍ଲିୟର ଆପଣଙ୍କର କେତେଟା ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତିନୋଟି ଷ୍ଟେଜ୍ରେ ହେବ। ଗୋଟେ ଫର୍ଷ୍ଟ ହେଲା ଆପଣଙ୍କର ଯେଉଁଟା ଯେମିତି MCQ based exam ହେବ, ଯେଉଁଥିରେ କି ନର୍ମାଲ୍ ଆପଣଙ୍କ କ୍ୱେଶ୍ଚିନ୍ ପଡ଼ିବ, GS, aptitude, reasoning, ଏସବୁ କରେଣ୍ଟ ଆଫେୟାର୍ସ, ଏସବୁ ଜିନିଷରୁ ପଡ଼ିବ। ସେକେଣ୍ଡ ଯେଉଁଟା ରହିବ ଆପଣଙ୍କର ଲାଙ୍ଗୁଏଜ୍ ବେସ୍ଡ ରହିବ, English to Odia, Odia to English। ତାପରେ ସିଏ ତା ଦେହରେ ଆପଣଙ୍କର କ୍ୱାଲିଫାଇଂ ନେଚର୍ ସେଇଟା କେବଳ ରହିବ, କ୍ୱାଲିଫାଏ କଲେ ହେଲା। ଠିକ୍ ଅଛି, ଆଉ ଥର୍ଡ଼ ଯେଉଁଟା ରହିବ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ ଇଏ ଥିଲା ତିନିଟା ଷ୍ଟେଜ୍ର ଏକ୍ଜାମ୍। କିଛି କଷ୍ଟ ବି ହେବନି ମୋ ହିସାବରେ। ଅନଲାଇନ୍ ଆପଣମାନେ ଆପ୍ଲାଏ କରିବେ ଏଇ ୱେବସାଇଟ୍ରେ। ଫି କେତେ ରହିବ? ଆଚ୍ଛା, ଏଇଠି ଯେଉଁ ଡେଟ୍ ଦେଇଛି ଆପଣମାନେ ଦେଖନ୍ତୁ, ଯେହେତୁ ଏଇଟା ପୁରୁଣା ନୋଟିସ୍କୁ ସେମାନେ ପ୍ରୋଭାଇଡ଼ କରିଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ୱେବସାଇଟ୍ରେ ଆପଣ ଯାଇକି ତାଙ୍କର ଗୋଟେ ରିଭିଜନ୍ ନୋଟିସ୍ ଗୋଟେ ଦେଖିପାରିବେ। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଲେଖା ହେଇଛି, "The application portal will not be operational from ଏତିକି ଏତିକି due to technical reason, but the same would go live from 28/1/2002 17 to"। ଆଚ୍ଛା, 28 ତାରିଖରୁ ଆରମ୍ଭ ହେଇକି 17 ଫେବୃଆରୀ ପର୍ଯ୍ୟନ୍ତ ଏବେ ଲାଇଭ୍ ଅଛି, ମାନେ ଚାଲିଛି। ଠିକ୍ ଅଛି, ଏଇଟା ଏକ୍ସଟେଣ୍ଡ କରାହେଇଥିଲା, 17 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି। ତେଣୁକରି ଏବେ ଡେଟ୍ ଅଛି ଆପଣଙ୍କ ପାଖରେ ପାଖାପାଖି 10 ଡେଜ୍। ତେଣୁକରି ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। 17 ଫେବୃଆରୀ ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ଆପଣ ୱେବସାଇଟ୍ ଭିଜିଟ୍ କରିବେ, ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ। ତେଣୁକରି ଆପଣମାନେ ଏଇ ଯେଉଁ ଡେଟ୍ ଅଛି, ଆକୁ ଇଗ୍ନୋର କରିପାରିବେ। ଠିକ୍ ଅଛି, ଏଇଟା ପୁରୁଣା ନୋଟିସ୍କୁ ସେମାନେ ଯେହେତୁ ପବ୍ଲିଶ କରିଛନ୍ତି, ତ ଡେଟ୍ ସେୟା ରହିଛି। ତାପରେ ସେମାନେ ନୂଆ ଡେଟ୍ ପବ୍ଲିଶ କରିଥିଲେ। ଆଚ୍ଛା, ଏକ୍ଜାମିନେସନ୍ ଫି ଆଣ୍ଡ ପେମେଣ୍ଟ ବିଷୟରେ ଦେଖିବା। ତ ଆପଣମାନଙ୍କୁ ଯେଉଁମାନେ ଜେନେରାଲ କ୍ୟାଟେଗୋରୀ, EWS ଆଉ OBC, ସେମାନେ ₹450 plus processing fees ₹50। ତାମାନେ ଦୁଇଟା କମ୍ପୋନେଣ୍ଟ ପେମେଣ୍ଟ କରିବାକୁ ପଡ଼ିବ। ଏକ୍ଜାମିନେସନ୍ ଫି 50 ଟଙ୍କା, ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜେସ୍ 450, ତାମାନେ 500 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଯେଉଁମାନେ ବାକି ରହିଲେ, ଯେଉଁମାନେ ଜେନେରାଲ ମେଲ୍, ସରି, ଜେନେରାଲ ମେଲ୍କୁ ଛାଡ଼ି ଦେଇ ଫିମେଲ୍ ସବୁ, ଫିମେଲ୍ ବାକି SC, ST, ଏମାନେ ଓନ୍ଲି ₹50 ପେମେଣ୍ଟ କରିବେ। ଠିକ୍ ଅଛି, ତ ଇଏ ଥିଲା କମ୍ପ୍ଲିଟ୍ ଡିଟେଲ୍ସ। ଠିକ୍ ଅଛି, ଯଦି ଏଠି ବ୍ୟାଙ୍କ ଚାର୍ଜେସ୍ ସିଆଡ଼ୁ ସିଆଡ଼ୁ କିଛି ଯାହା ବି ଆପ୍ଲିକେବଲ୍, ସେଇଟା ଆପଣମାନେ ବନ୍ଦ କରିବେ, ଏଟା ଲେଖା ହେଇଛି। ତ ବାକି ଡିଟେଲ୍ସ କିଛି ନାହିଁ। ଏସବୁ ଜିନିଷ ବେଶୀ ଜିନିଷ ଦେଇଛି, ଯେଉଁଟାକି ଆପଣମାନେ ଦେଖି ପଢ଼ିପାରିବେ। ବାକି ଏଇ ଯେଉଁ କ୍ଲୋଜିଂ ଡେଟ୍, ଆକୁ ଇଗ୍ନୋର କରିପାରିବେ। ମୁଁ ଆପଣଙ୍କୁ ଦେଖେଇଦେଲି, କ୍ଲୋଜିଂ ଡେଟ୍ ହେଉଛି 17th Feb, ତାଙ୍କ 17 ଫେବୃଆରୀ ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ୱେବସାଇଟ୍ କ୍ଲିୟରଲି ମେନସନ୍ ଅଛି MHAର ୱେବସାଇଟ୍ରେ ଆପଣମାନେ ଯଦି ଆପ୍ଲାଏ କରିବେ ତାହେଲେ ଭଲ, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍। ତ ଇଏ ଥିଲା କମ୍ପ୍ଲିଟ୍ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲା, କାଇଣ୍ଡଲି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର। ଆଉ ରେଗୁଲାର ଏଇଭଳିଆ genuine updates, job updates plus classes, competitive classes ପାଇବା ପାଇଁ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ମୁଁ ଏମିତି ରେଗୁଲାର ଭିଡ଼ିଓଜ୍ ନେଇ ଆସୁଥିବି, ଯେଉଁଟାକି ଜେନ୍ୟୁନ୍ ଆପଣମାନଙ୍କ ପାଇଁ ନିଡ଼ି। ତ ଇଏ ଥିଲା ଆଜିର ଭିଡ଼ିଓ। ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।